କଣିହାଁସ୍ଥିତ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ କର୍ମଚାରୀ ସଂଘ ସହ ବନ୍ଧିତ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ବିଦ୍ୟୁତ୍ ପ୍ରକଳ୍ପର ଟାଉନସିପ୍ରେ କାର୍ଯ୍ୟରତ 125 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। କର୍ମଚାରୀମାନେ ପ୍ରବାସ କ୍ଷେତ୍ରକୁ ଏକ ସୁସ୍ଥ ଓ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖୁଥିବାରୁ କର୍ମଚାରୀ ସଂଘ ତରଫରୁ ସାମାଜିକ ଦୂରତାକୁ ପାଳନ କରି ସେମାନଙ୍କୁ ଉତ୍ତରୀୟ, ମାସ୍କ ଓ ଧନ୍ୟବାଦ ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ବୀରେନ୍ଦ୍ର କୁମାର କାନୁନଗୋ କରୋନା ଯୋଦ୍ଧାମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିନୋଦ କୁମାର ସାହୁ, ରଜତ ସାହୁ, ଧନେଶ୍ୱର ସାହୁ, ଦୟାନିଧି ଗଡ଼ନାୟକ, ମଦନ ରାଉଳ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।